ବାହାର ହୋଇଲି ମୁହିଁ ଜଙ୍ଗଲିକ ସୁତା। ବାହାର ହୋଇଲି ମୁହିଁ ଜଙ୍ଗଲିକ ସୁତା। ସ୍କନ୍ଧେ ଅଛି ସର୍ପ ଭାର ହେବି ପଣ୍ଡିତ ହେ ଆସ ସତ। ଖେଳ ଦେଖିବ ହୋଇ ଉସତ ହେ ଆସ ସତ। ନାଗ ଗୋଖର ତମ୍ଫ ମଣି ନାଗ। ନାଗ ଗୋଖର ତମ୍ଫ ମଣି ନାଗ। ଗାଇବି ଗୋ ପଦ୍ମ ତଳା ହରିଣ ସରାଗ ହେ ଆସ ସର୍ବେ। ସର୍ପକୁ ନ ମାର କେହି କେବେ ଆସ ସର୍ବେ। ପଞ୍ଚଦେବକୁ ବନ୍ଦନା ଆବର ବନ୍ଦଇ କେଳା ରାଜନ। ଆଜ୍ଞା ପଞ୍ଚଦେବକୁ ବନ୍ଦନା ଆବର ବନ୍ଦଇ କେଳା ନନ୍ଦନ। ମାତା ଗୌରୀ ପାଦେ ଶରଣ ବନ୍ଧୁ ଅଛି ସୁଜ୍ଞାନୀ ଜନ। ବାହାର ମୋହି କେଳା ନନ୍ଦନ ବନ୍ଧୁ ଅଛି ସୁଜ୍ଞାନ। ଜୟ କାଳୀକୁ ବନ୍ଦଇ କଳା ରୁଦ୍ରମଣି ପାଦରେ ଧାଇ। ଆଜ୍ଞା ଜୟ କାଳୀକୁ ବନ୍ଦଇ କଳା ରୁଦ୍ରମଣି ପାଦରେ ଧାଇ। ଶୂନ୍ୟ ତ୍ରିଶୂଳ ବନାଇ ଉଡ଼ଇ ଚାରି ଦଣ୍ଡ ବନ୍ଦୁଛି ମୋହି। ତେର ଭକ୍ତ ବନ୍ଦେ ମହାମାଇ ଚାରି ଦଣ୍ଡ ବନ୍ଦୁଛି ମୋହି।
ଦଣ୍ଡ ସଂସ୍କୃତିରେ କେଳା ରୋଲଟାକୁ ଯୋଗୀ ସହିତ ତୁଳନା କରାଯାଇଛି। କେଳା ରୋଲଟାକୁ ଯୋଗୀ ସହିତ। ଆଗକୁ ଚାଲ।
ଆଜ୍ଞା ପ୍ରଥମେ ତିନି ଠାକୁର।
ମୁଁ କେତେ ଟାଣି ନା ଗାଇବି କହିଲ?
ଆଜ୍ଞା ପ୍ରଥମେ ତିନି ଠାକୁର ଦର୍ଶନ କରିଲି ଶ୍ରୀ କ୍ଷେତର। ସର୍ପ ଖେଳାଇ ରଙ୍ଗ ଦିଲ ପାଶେ ନାହିଁ ମୋ ନାରୀବର।
କିଛି କହିଲି କଥା, ମୋହର ସ୍ଥାନ ଅଟେ ଭୁବନେଶ୍ୱର। ଆଜ୍ଞା ସେଠାରୁ ହୋଇ ବାହାର ଆସି ମିଳିଗଲି ଆଠଗଡ଼ର। ଆଜ୍ଞା ସେଠାରୁ ହୋଇ ବାହାର ଆସି ମିଳିଗଲି ଆଠଗଡ଼ର। ଦର୍ଶନ କଲି ଧବଳେଶ୍ୱର, କାହିଁ ଗଲେ ମନାରୀ ବର। ସୁକିଆ ବାଉଠି ଠାରେ ଘର, କାହିଁ ଗଲେ ମନାରୀ।
ଆଉ ଟିକେ ଆଗକୁ ଚାଲ।
ଶୁଣ ହେ ସୁଜ୍ଞଜନ, କହୁଛି କେଲୁଣି ରୂପ ଲକ୍ଷଣ। ଶୁଣ ହେ ସୁଜ୍ଞଜନ, କହୁଛି କେଲୁଣି ରୂପ ଲକ୍ଷଣ। ଛାଡ଼ି ଚାଲିଗଲା ଜୀବ ଧନ, ମନ ମୋର ହୁଏ ଉଛନ। ତୁଣ୍ଡେ ବିଷ ଦେଲା ମୋର ଧନ, ମନ ମୋର ହୁଏ ଉଛନ। ଖଞ୍ଜନ ନେତ୍ରୀ ସୁଭାଷୀ, ଆଜ୍ଞା ଘନ କୁନ୍ତଳା ଶରଦ ଶଶୀ। ହେ ଖଞ୍ଜନ ନେତ୍ରୀ ସୁଭାଷୀ, ଘନ କୁନ୍ତଳା ଶରଦ ଶଶୀ। ମୁକ୍ତା ବାହାରେ କହିଲେ ହସି, କୋକିଳ କଣ୍ଠି ମୋନାଲିସା। ଦେଖିଲ ଭିବେ ବ୍ରହ୍ମା ମହେଶ, କୋକିଳ କଣ୍ଠି ମୋନାଲିସା।
ତମେ ଯେମିତି କେଲୁଣିର ରୂପ ବର୍ଣ୍ଣନା କଲ, କେଲୁଣି ଦିଟା ପଟ ଅଛି ଯେ ସେ ତାଙ୍କର ବସିକରି ଯାତ୍ରା ଦେଖୁଛନ୍ତି ଆଉ ଯେ ସେ ଆଇବେ ଯେ କେମିତି ଆଇବେ?
ଡାକିବି ଆଜ୍ଞା।
ତମେ କାହିଁ ଡାକିବ? କଣ ସେ ତମେ ଜାଣିଛ ତାଙ୍କ ଘର ବୋଲି?
ନାଇଁ ଆଜ୍ଞା, ମୋର କଣ୍ଠସ୍ୱର ନାଇଁ କାଇଁ ଆଇବେ କେତେ?
ତମେ କଣ୍ଠସ୍ୱର ନାଇଁ କର, ତମେ ଏରେ ସାପ ଖେଳ ଯେ ସାପ ଖେଳ ହଉଛି ବୋଲି ସେ ଶୁଣିଲେ ଦେଖିବାକୁ ଆଇବେ, ତମର ଚିହ୍ନା ଚୁନି ହବ।
ଆଜ୍ଞା ଆମେ ଗୋଟେ କଥା କହିବି ଆଜ୍ଞା।
କଣ
ଏକା ପୁଲିସ କେ କହିବ ନାଇଁ କହିବ, ସାପ ଆଣିଛ ବୋଲି ମତେ ଢୁକେଇ ଦେବ ଟିକେ।
କେ ପୁଲିସ କେ ତୁଇ ଦେଖା କେତେ ସାପ ଆଣିଛୁ, ଦେଖା କିଛି ହବନି।
ନାଇଁ, ମୁଇଁ ମଲା ସାପ ଆଣିଛି।
ମଲା ସାପ, ଏ ମଲା ସାପଟା କିଏ ଦେଖିବ ନହେଲେ ନାଇଁ।
ହଁ
ହଁ, ମଲା ସାପଟା ଦେଖୁ ଏମିତି ଦେଖିବା ଟିକେ ସାପ ଖେଳ, ମଲା ସାପଟା
ହଉ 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 ଯା।
ଖୋର। ହଁ, ଏଟା ପାରିଦେ, ଦର୍ଶକ ମାନଙ୍କୁ କହିବୁ ଚାଉଳ ଚଣା 8 ଟଙ୍କା 8 ଟଙ୍କା ଯିଏ ଦେବା କଥା ଦେବ। ଆଉ କହ ଯେ ଆଣିକି ଦଉ ଆଉ ତୁ ସାପ ଖେଳା।
ହେ କଂସର ଜନନୀ ପଦ୍ମାବତୀ ରାଣୀ, ଆଜ୍ଞା କଲେ ଧନ୍ୱନ୍ତରୀ ଓଷା। ହେ କଂସର ଘରଣୀ, ହେ କଂସର ଜନନୀ ପଦ୍ମାବତୀ ରାଣୀ, କଲେ ଧନ୍ୱନ୍ତରୀ ଓଷା। ହେ ଲକ୍ଷେ ପାଦ ପଦ୍ମ ନୁପୁରେ କହ୍ନାଇ ବାହାରିଲା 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 ବାହାରିଲା। ଦେଖା ତୋର ବେଙ୍ଗ କିଆ ଫାଟି କି ହରି ଗୋବିନ୍ଦ ଗୋବିନ୍ଦ। ତୁଇ ମୋର କିଛି କରିପାରିବୁ ନାହିଁ ରେ, ତୋର ଜୀବନଟା ଆମର ହାତେ ଅଛି, ତୋର ହାତ ଅଛି। ଏ ବାବୁ, ଏ ବାବୁ ମାନେ ତ ଟଙ୍କା ଆଠଣା ମାଗିବା ମଜା ତ।
କେଳା ପୁଅ କରୁଛି ମାଗଣା, ଦିଅ କିଛି ଟଙ୍କା ଢଳା। ହେ ରାଣୀଗୋଡା ଗ୍ରାମବାସୀ, ବାପୁଲି ବାବୁ ତ ଅଛନ୍ତି ବସି। ଆଜ୍ଞା ରାଣୀଗୋଡା ଗ୍ରାମବାସୀ, ଏ ବାବୁ, ଏ ବାବୁ, ମୁଇଁ ଆପଣଙ୍କର ନାଁଟା ଜାଣିଛେ। ଆପଣ କୁଆଡେ ବୋଲେ ଗାଁର ସଭାପତି, 500 ଟଙ୍କା ଦେବା ମୁଁ। ଏ ବାପୁଲି ବାବୁ ତ ଅଛନ୍ତି ବସି, କିଛି ଦିଅନ୍ତୁ ଖୁସିରେ ଖୁସି ହୋଇ ମତେ 500 ଟଙ୍କା। ମୁହଁ କିମ୍ପା କରୁଛନ୍ତି ବୋକା, କିଛି ଦିଅ 500 ଟଙ୍କା।
ଶୁଣ, ବାଉଲି ଭାଇ ଦେଖୁଛନ୍ତି, ପୁଣି ତାଙ୍କ ପୁଅ ଯାଇ ସେ ପଳେଇଲାଣି କାହା ମାଗିବ ବୋଲି ପଇସା।
ଆଜ୍ଞା ତାଙ୍କ ପୁଅ ଆଜ୍ଞା ମୁଁ ଚିହ୍ନିନି, ଏଡ଼ିକି ବି ହେଇଥିଲା ମୁଁ ଯେତେବେଳେ ଆଇଥିଲି, କେଡ଼େ ହେଇଗଲା।
ହଁ, ସେ ପଳେଇଲା, ଏଇ 100 ଟଙ୍କା ଦେଲାଣି।
ହଉ ଆଜ୍ଞା, କେତେ ଖୁସି ଲାଗିଲା ତ ଆଜ୍ଞା, ମନ ଦୁଃଖ କରୁନାହାନ୍ତି ତ?
ଦେଖିଆ ମାଗୁନୁ ଶ୍ରୀକାନ୍ତ ବାବୁକୁ, ଏ ବସି ବଇଛି,
କାଇଁ ନାଇଁ, ଆମର ମାଲିକର ପଇସା ନା ଆମେ ମାଗିବି ବାବୁ, ମାଗିବି କାହାକେ ଜାଣିନା? ହେ ହଉଛି ତୁମ ହଉଛି କିଛି ବି ନାହିଁ ବାବାରେ, ମିଳିଲା ମିଳିଲା, ମିଳିବ, ଆଉ ଟିକେ ମିଳିବ।
ଆହୁରି ମିଳିବ।
କେତେ ମିଳିଲା ରେ ବାବୁ? ଆମକୁ 140-50 ଟଙ୍କା ମିଳିଯାଇଛି ବୋଧେ, ନାଇଁ କି? ଦିଅନ୍ତୁ କିଛି ଅଜାଡ଼ି, ଆଉ ହର ମନ ବାବୁ ପାଦ ସଜାଡ଼ି। ଆଜ୍ଞା ଦିଅନ୍ତୁ କିଛି ଅଜାଡ଼ି, ବସିଛନ୍ତି ଆଜ୍ଞା ପାଦ ସଜାଡ଼ି। ନାତି ଟୋକାଙ୍କୁ ଦିଅ ଜାଡ଼ି କିଛି ଟଙ୍କା, କିଛି ତ ଟଙ୍କା। ଏ ବାବୁ, ଏ ଅଜା, ମନେ କିମ୍ପା କରୁଅଛ ଶଙ୍କା, ଦିଅ ଆଜ୍ଞା କିଛି ତ ଟଙ୍କା।
ଶୁଣ, ଏ ପଇସା ପତ୍ର ନାହିଁ ନା କାରେ, ଆଉ ଖାଲି ପଦେ ଜଣକୁ ମାଗିବୁ, ସେ ଦେଲେ ବନ୍ଦ କରିବା।
ବାପା ଆଜ୍ଞା
ଶିବାକୁ ମାଗିବୁ, ବିକାଶକୁ ପଦେ। ଶିବା ବୋଧେ ପଇସା ରୋଜଗାର କଲା, ବିକାଶ ବିକାଶ ବହି।
ହଁ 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 ହଁ, ବୋଧେ ତ ହେ ବାବୁ, ଏ ଶିବା ବାବୁ, ତମେ ତ କେତେ ପଇସା ଇନକମ କରୁଛ। ହେ ପଡ଼ିଲା ଦୁଃଖ କରମ, କିଛି ଦିଅ ଆଜ୍ଞା ଶିବା ସନମ। ଆଜ୍ଞା ପଡ଼ିଲା ଦୁଃଖ କରମ, କିଛି ଦିଅ ଆଜ୍ଞା ଶିବା ସନମ। ସଙ୍ଗେ ମଳୟ ବାବୁ ବହନ ବିକାଶ ତ ମାଲିକ ଅଛନ୍ତି। 100 ଟଙ୍କାରୁ ଦେବତୀ ବାଛି ବିକାଶ ତ ମାଲିକ ଅଛନ୍ତି।
ବହୁତ ପଇସା ହେଲାଣି।
ଆଜ୍ଞା
ଏଠି ଯୋଉ ବିଚାରକ ତିନି ଜଣ ଅଛନ୍ତି, 3 ଦିନରେ କେତେ ଟଙ୍କା ନେବେ ତ କିଛି ମାଗି ପାରୁନୁ। ଆଉ ଯିଏ କିଛି ନ ନେବ ହର ବାବୁ ଦେବେ।
ହଁ,
ତା ହର ବାବୁ ତ କେହି କିଛି ଦେବେନି। ଆରେ ବିଚାରକ ତିନି ଜଣ, ସେ ମାଗି ଦେଇ କେତେ ନା ଦଉ।
ସେ ତ ହଉ ଯା କିରେ ପୁଅ, ଲକ୍ଷେ ଲକ୍ଷେ ପୁଣ୍ୟ କରିଥିଲେ ଏଇଭଳିଆ ବାପା ଖଣ୍ଡେ ମିଳେ, ନିଜର ନହେଲେ ନାହିଁ ଧର୍ମର। ଦେଖି ମୋ ବାପାକୁ ଆଜି ପଇସା ମାଗିବା, ଆଉ କାହାକୁ ନାହିଁ, ମୋ ବାପାକୁ ପଇସା ମାଗିବା ନାଇଁ କି? ହଉ ଦାଦା। ଆଜ୍ଞା 1000 ଟଙ୍କା ମାଗୁଛି, 1000 ଟଙ୍କା ମାଗୁଛି, 500 ଟଙ୍କିଆ ବାଛି ଦଉଛି।
50 ଟଙ୍କା ଆଣିନ? ସେ 50, ମୋର ଅଛି 60, 110ରେ ସନ୍ତୁଷ୍ଟ ହେଇଯାଅ।
ହୁଲୁର ସିଂହା ଲୋକ।
ଦୋକାନରେ ଦେଇଦେବା, ଚପଲ କିଣିଲା ବେଳକୁ ଏଇଟା ଆଡଜଷ୍ଟ କରିଦେବି। ଯା, ତୁ ତ ହୁଲୁରସିଂହା ଡେଲି ଯାଉଛୁ, ଆଉ ତୋର
ହଉ,
ବସ, ମତେ ଗଣିକିରି କୁହ କେତେ ଟଙ୍କା ହେଲା।
ଅଭାବ କଣ?
କେଲୁଣି ଆସ, କେତେ ଟଙ୍କା ହେଲା?
ମୁଇଁ ଗଣିନି ଆଜ୍ଞା, ଗଣିଦେବେ କି?
ତଥାପି 110। ତଥାପି ଟୋଟାଲ କେତେ ହେଲା?
10, ଇଏ 100, 100, 2, ଇଏ 200, 240, 60, ଇଏ 40, 60, ଇଏ 260।
350। ଆଉ ସ୍ୱାମୀ ସ୍ତ୍ରୀ ତିନି ପ୍ରାଣୀ ଯାକ ଖାଇବାକୁ ହବ 3 ଦିନ ଯାକ। ଆଉ
ମୋ ମାଇକିନା ବୁଢୀକି ଦେବିନି।
ଓ ଆସ,
କନ୍ଥା ସିଲେଇବ ଗୋ କନ୍ଥା। ଆସଲ ଝିଅ ବୋହୂ ମାନେ ଚିତା କୁଟାଇବ ଚିତା। କନ୍ଥା ସିଲେଇବ ଗୋ କନ୍ଥା। ଶୁଣଲ ନାନୀ ଭଉଣୀ ଚିତା କୁଟାବଣି, ଶୁଣଲ ନାନୀ ଭଉଣୀ ଚିତା କୁଟାବଣି, ଘର ଘର ଚିତା କୁଟା ସୁରକ୍ଷା କେଲୁଣି ଗୋ ମା ଭଉଣୀ, ଗୋ ମା ଭଉଣୀ। ଆସ ଚିତା କୁଟି ଦେବି ବୁଣି ଗୋ ମା ଭଉଣୀ। ରାମ ସଙ୍ଗେ ସୀତା ଥିବେ ଭାଇ ଲକ୍ଷ୍ମଣ, ରାମ ସଙ୍ଗେ ସୀତା ଥିବେ ଭାଇ ଲକ୍ଷ୍ମଣ, ପାଦ ସେବା କରୁଥିବେ ଶ୍ରୀ ହନୁମାନ ଗୋ ଫୁଲ ଫଳ ଗୋ ଫୁଲ ଫଳ। ଜଙ୍ଗଲରୁ କରିତେ ସଂହାର ଗୋ ଫୁଲ ଫଳ।
ଆଗକୁ ଚାଲ, ଆଗକୁ।
ଶୁଣ ଗୋ ମଉସା ମୋର କାଣ୍ଡସର ଗ୍ରାମ, ଛୋଟ କୁଟର ଘର କରି ନିର୍ମାଣ ଗୋ ରହିଥାଇ ଗୋ ରହିଥାଇ। ସ୍ୱାମୀ ଗଲେ ସାପସ ଖେଳାଇ ଗୋ ରହିଥାଇ। ଖୋଜିବାକୁ ନାରୀ ତୁହେ ହୋଇଛୁ ବାହାର, ଖୋଜିବାକୁ ନାରୀ ତୁହେ ହୋଇଛୁ ବାହାର। ଆସିମିଲୁ ଦେଖ ହିଙ୍ଗୁଳ ପାଚର ଗୋ ଦଶନର ଗୋ ଦଶନର, କରିଛି ତାଙ୍କୁ ମାନସିକ ଗୋ ଦଶନର।
କାଣ୍ଡସର ଆଡେ ଝିଅ ପଳେଇଲା ହିଙ୍ଗୁଳା ଆଡେ, ହେପଟେ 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 ରାସ୍ତାରେ ପଳେଇଗଲା, ଏଇପଟେ ଆଇଲେ ହେଇତା। ତୁ ଝିଅ ଆଉ ହିଙ୍ଗୁଳାରେ ଅଛୁ, ଆଉ କୁଆଡେ କିଛି ନ ପଚାରିକି ସିଧା ପଳା। କୋଉ ଅଟୋ ଫଟୋରେ 5-10 ଟଙ୍କା ଦେଇକିରି ଏଇ ରାଣୀଗୁଡାରେ ଯାତ୍ରା ହଉଛି, ସେଇଠି ଦେଖା ସାକ୍ଷାତ ହବ କାଳେ।
ହଁ କି? ଆସ
କହିବେ, ସେ କହିପାରିବେନି ତମ ଘଇତାକୁ ସେ ଚିହ୍ନିଛନ୍ତି କି?
କହିପାରିବେନି।
ଯେ ତମ ବାହାଘରକୁ ମତେ କହିଥିଲ, ମୁଁ ଯାଇଥିଲି, ମୋର ଟିକେ ଟିକେ ମନେ ପଡୁଛି ଯେ ସେ ଆଇଲା ଭଳିଆ ଜଣା ପଡୁଛି।
ହଁ। ତା ବୁଢା ହେଇଗଲେ ତ ଜଣା ପଡେ, ମନେ ନାହିଁ।
ନା ନା, ବୁଢା କହିବନି, ସାରଙ୍କର ପୁରା ସ୍ମୃତି ଶକ୍ତିଟା ମଉଳୁ ବେଶୀ ଆହୁରି।
ହଁ କି?
କିନ୍ତୁ ତମ ବାହାଘରକୁ ସେ ଯାଇନାହାନ୍ତି।
ହଁ, ଯାଇଥିଲି ଯେ ଯାଇନାହାନ୍ତି ଆଉ।
ଏଇଠି ଦେଖ, ଇଏ ତମ ସ୍ୱାମୀ କି ନାହିଁ?
ନାନୀ ଲୋ।
ହେଇଟା ହେଇଥିବ।
ଏ ନାନୀ ଓଲ, ଦେଖିଲୁ ଦେଖିଲୁ, ଏଇଟା ମୋ ଘଇତା କି ଆଉ କିଏ? କିଲୋ ଦେଖିଲୁ ଦେଖିଲୁ, ଛିତ୍ରା ବେଡ଼ିଆ କିଏ ବାଳ ଏମିତି କରିଦେଇଛି।
ହଁ।
କିଲୋ କେମିତି କାଳିଆ କୁକୁଡ଼ା ନାକ ଦିଶୁଛି।
କେମିତି ଦେଖାଯାଉଛି?
କାଳିଆ କୁକୁଡ଼ା ନାକ ଦିଶୁଛି।
ଏ ସାରେ, ମୋର ମାଇଜି ବୁଢୀ ଟୁକଲି ଚୁଟି କଲର କରିନେ ଗଲା, ଚିଲିରା ଚିଲିରା ବାଳ ତାର।
ଜାଗା କେଲୁଣି ସ୍ୱରରେ, କେଲୁଣି ସ୍ୱର।
ଏ ଦେଖ ତ ଖଇନି ଖିଆକୁ ଦେଖେ।
ହଁ, ଚଲ। ଚଲ, ତମେ ଆଗ।
ହଁ।
କିଲୋ ଶୁଣଲ କେଲୁଣି ଟୋକି, ଟିକିଲା ଶାଢ଼ୀକୁ ଦେବି ମୁଁ ଠୁକି। କିଲୋ ଶୁଣଲ କେଲୁଣି ଟୋକି, ଟିକିଲା ଶାଢ଼ୀକୁ ଦେବି ମୁଁ ଠୁକି। ମନେ ମନେ ହେଉଅଛ ବକି, ସେ ଖାଇ ଆଲୋ ଚମକି। କଳ ଦାନ୍ତ ତ ଭାଙ୍ଗିଯିବ କି, ସେ ଖାଇ ଆଲୋ ଚମକି।
ବସ।
ଯେବେ ଦେଖିଲେ ନୂଆ ଯୌବନରେ ସବୁ ମଡୁ ସବୁ ଗଲଣି, ଯେବେ ଦେଖିଲେ ସବୁ ନୂଆ ନୂଆ। ଦେଖୁଛୁ ତ ମୋ ରୂପ? ଆ ତୋ ମା ତତେ କିଦି ଜନ୍ମ କଲା କିରେ? ଆ ଏ ବାର ବୁଦାରିଆ ବୁଲି ବୁଲି ଭେଟା ବୋଲୁଛୁ, ଭେଟା କୁକୁରିଆ ନାହିଁ, ତୋ ମୁହଁକୁ ଲଜ୍ଜା ନାହିଁ। ଏ କେଳା ଛୁଆ ହେଲୁ ବାଇ, ତୋ ମା ଜନ୍ମ କଲା ଅଲୁଅ ଖାଇ। ଏ କେଳା ଛୁଆ ହେଲୁ ବାଇ, ତୋ ମା ଜନ୍ମ କଲା ଅଲୁଅ ଖାଇ। ତେଣୁ ତୋ ପାଟି ହୁଏ କୁନାଳି ରେ, ତୁ ତ ବାଗରା ବୁଟା। ଆଜି ବାହାର କରିବି ବୁଟାରେ ହୋଇରେ ବାଙ୍ଗରା ବୁଟା।
ଆମେ ଉଲ୍ଟି ମାଛ ଭଗବାନ ଯିବା ଗୋ, ତୁମେ ବୁଢ଼ୀ ହେଲନ। ଆମେ ଉଲ୍ଟି ମାଛ ଭଗବାନ ଯିବା ଗୋ, ତୁମେ ବୁଢ଼ୀ ହେଲନ। ମାରୁଛୁ କେଡ଼େ ଚାତର, ଏ ତୋ ଭଉଣୀର ଅଛନ୍ତି କେତେ ଲଭର। ମୋର ମା କଥା କଣ କହିବି? ତୁଇ ତ ମୋର ମା ବୟସର ହେଲେ ନା, ତୋର ମା ଆହୁରି ବଞ୍ଚିଥିଲା ଯେ ମୁଁ ତାକେ କହିବି। ମାରୁଛୁ କେଡ଼େ ଚାତର, ତୋ ଭଉଣୀ ଛନ୍ତି କେତେ ଲଭର। ଭଲ ପାଇଲା ସେ ଡ୍ରାଇଭର, 8 ମାସ ଛାଡ଼ି ନଦେଲା। ମୋର ବାପି ଭାଇ ତାକୁ ନେଲା, 8 ମାସ ଛାଡ଼ି ନଦେଲା।
କାଇଁ ହେଲା ଲୋ? ଏଇଟା ଦେଖିଲେ ଏଇ ମେଞ୍ଚଡ଼ା ଟଙ୍କା ତୋ ଗାଲ ଚିପି ଦେଲେ ଦୁଧ ବାହାରିବ, ତୁଇ ଆସିକି ଏଇଭଳିଆ କରୁଛୁ।
କଥା କହୁଛୁ। ବଡ ବଡ କଥା କହୁଛୁ। ଆକୁ ଭଲ କି ଦେବାକୁ ପଡିବ।
ଭଲ କି ପଦ ମାର ତ।
ଭଲ କରି ମାରିବି।
କହୁଛି କେତେ ଲଫର ତୋର।
ମାରିବି ବୋଇଲେନି, ମାରିବି ବୋଇଲେ ଏକାଥରକ ଘରେ ପଡିବ, ତ ଟେକା ଟେକା ଉଡ଼ି ହେଇଯିବ।
କିରେ କଳୁଆ ଗଞ୍ଜୁଆ ଟୋକା କଥା
କେଳା କାଣ୍ଡସର। ହ୍ୟାଲୋ, ଆମ ପାଖରେ।